ଖେଳ ଖବରକୁ ଆସିବା। ଆଜି ଭାରତ ବାଂଲାଦେଶ ଟି-20 ସିରିଜ୍ର ପ୍ରଥମ ମୁକାବିଲା। ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଗ୍ୱାଲିୟରରେ ଖେଳା ହେବ। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ ଇଣ୍ଡିଆ। ମ୍ୟାଚ୍ରେ ସଞ୍ଜୁ ସ୍ୟାମସନ୍ ଏବଂ ଅଭିଷେକ ଶର୍ମା ଟିମ୍ ପାଇଁ ଓପନିଂ କରିବେ। ପୂର୍ବରୁ ଏ ସଂକେତ ସୂର୍ଯ୍ୟକୁମାର ଦେଇଛନ୍ତି। ଏ ଦୁଇ ଖେଳାଳି ଆଜି ପର୍ଯ୍ୟନ୍ତ ଏକାଠି ଭାରତୀୟ ଦଳ ପାଇଁ ଓପନିଂ କରିନାହାନ୍ତି। ତେବେ ପ୍ରଥମ ମ୍ୟାଚ୍ରେ ଭାରତକୁ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ ଆହତ ହୋଇଥିବା କାରଣରୁ ସମ୍ପୂର୍ଣ୍ଣ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ପୂର୍ବରୁ ଭ୍ରମଣକାରୀ ବାଂଲାଦେଶ ଦଳକୁ 2-0 ହରାଇ ଟେଷ୍ଟ ସିରିଜ୍ ହାତେଇଛି ଭାରତ। ସେପଟେ ମହିଳା ଟି-20 ବିଶ୍ୱକପ୍ରେ ଆଜି ଭାରତ-ପାକିସ୍ତାନ ମୁକାବିଲା ରହିଛି। ଦୁବାଇରେ ଏହି ମୁକାବିଲା ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ପାଇଁ ଏହା ଦ୍ୱିତୀୟ ମୁକାବିଲା। ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଖେଳୁଥିବା ଭାରତୀୟ ଟିମ୍ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇସାରିଛି। ତେଣୁ ଟୁର୍ଣ୍ଣାମେଣ୍ଟରେ ରହିବାକୁ ହେଲେ ଆଜିର ମ୍ୟାଚ୍ ଭାରତକୁ ଜିତିବା ପାଇଁ ପଡ଼ିବ। ତେବେ ପରାସ୍ତ ହେଲେ ସେମିଫାଇନାଲ ରାସ୍ତା ଭାରତ ପାଇଁ ଆହୁରି କଷ୍ଟକର ହୋଇପଡ଼ିବ। ସେପଟେ ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ ହରାଇ ଦୃଢ଼ ମନୋବଳରେ ରହିଛି।